ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପ୍ରସଙ୍ଗରେ ଉଠିଲା ପଡ଼ିଲା ବିଧାନସଭା। ପୁଣି ବିରୋଧୀ ଦଳ ନେତାଙ୍କ ବିସ୍ଫୋରକ ବୟାନ। ହତ୍ୟା ପାଇଁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର, ତଦନ୍ତ ନେଇ ପ୍ରଶ୍ନ ଉଠାଇଲେ ନରସିଂହ। ଅରୁଣ ସାହୁ କହିଲେ, ମାନସିକ ସନ୍ତୁଳନ ହରାଇ ଦେଉଛନ୍ତି ଏପରି ମନ୍ତବ୍ୟ। ନିଜକୁ ମାନସିକ ରୋଗୀ ଦର୍ଶାଇ ଖସିଯିବ କି ଗୋପାଳ? ତଦନ୍ତ ଉପରେ ପ୍ରଶ୍ନ ଉଠାଇଲେ ବିରୋଧୀ। କହିଲେ, ଅଭିଯୁକ୍ତକୁ ଖସିବାର ବାଟ ଦେଖାଉଛି କ୍ରାଇମବ୍ରାଞ୍ଚ। ସେପଟେ ଆସିଲା ଆଉ ଏକ ଟୁଇଷ୍ଟ। ଘରକୁ ଯିବା ପାଇଁ ସୁନା ମୁଦି ବିକ୍ରି କରି ଭାଇକୁ ଟଙ୍କା ଦେଇଥିଲା ଗୋପାଳ। ରାସ୍ତାରୁ ହଟିବେ ବୁଲା କୁକୁର। ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ ରାଜା ସ୍ୱାଇଁ। ପଶୁପ୍ରେମୀଙ୍କ ଉଦ୍ବେଗ, କହିଲେ ପ୍ରଥମେ ଥଇଥାନ ବ୍ୟବସ୍ଥା କରନ୍ତୁ ସରକାର। ହାଇଦ୍ରାବାଦରେ ବୁଲା କୁକୁର ଆକ୍ରମଣରେ ପ୍ରାଣ ହରାଇଥିଲା ଶିଶୁ। ରାଜ୍ୟରେ ରହିଛି 12,000ରୁ ଅଧିକ ପୁରୁଣା ବସ୍। ବିଧାନସଭାରେ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ସୂଚନା। 20 ଲକ୍ଷରୁ ଅଧିକ ଗାଡ଼ିର ନାହିଁ ଫିଟନେସ୍ ପ୍ରମାଣପତ୍ର। ମାର୍ଚ୍ଚ 15 ସୁଦ୍ଧା ସରକାରଙ୍କ ମାଲିକାନାରେ ଥିବା 15 ବର୍ଷରୁ ଅଧିକ ସମସ୍ତ ଗାଡ଼ିକୁ କରାଯିବ ସ୍କ୍ରାପିଂ। ଷ୍ଟେସନ ବନ୍ଦକୁ ନେଇ ସମ୍ବଲପୁର ବାମରାରେ ତାତିଲେ ଲୋକେ। ପୋଲିସ ଧସ୍ତାଧସ୍ତି, ବ୍ୟାପକ ଭଙ୍ଗାରୁଜା। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ପୋଲିସର ଲାଠିଚାର୍ଜ। ପଥର ମାଡ଼ରେ ଭାଙ୍ଗିଲା ଡିଏସ୍ପିଙ୍କ ଗାଡ଼ି। ଏବେ ବି ଟ୍ରାକ୍ ଉପରେ ବସିଛନ୍ତି ଆନ୍ଦୋଳନକାରୀ। ବଦଳିଲା ସୁଆଣ୍ଡର ରୂପ। ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଓ ସଂଗ୍ରହାଳୟ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। 25 କୋଟି ଟଙ୍କା ବ୍ୟୟରେ ସଜେଇ ହେଲା ଉତ୍କଳମଣିଙ୍କ ଗାଁ। ଗୋପବନ୍ଧୁଙ୍କ ଜନ୍ମସ୍ଥାନକୁ ଆସି ଧନ୍ୟ ମନେ କରୁଥିବା କହିଲେ ମୁଖ୍ୟମନ୍ତ୍ରୀ। ଏବଂ ସାମାନ୍ୟ କିଛି ଟଙ୍କା ପାଇଁ ରୋଗୀଙ୍କ ଜୀବନ ସହ ଖେଳ। ବିନା ପରୀକ୍ଷାରେ ଦିଆହେଉଛି ପାଥୋଲାବ ରିପୋର୍ଟ। ଡାକ୍ତର ଲେଖୁଛନ୍ତି ଔଷଧ। ଭୁବନେଶ୍ୱର ଘରୋଇ ଲ୍ୟାବ୍ରୁ ଆସିଲା ସାଂଘାତିକ ତଥ୍ୟ। ନବ ଦାସ ହତ୍ୟାକାଣ୍ଡକୁ ନେଇ ବିଧାନସଭା ପୁଣି ହୁଲୁସ୍ଥୁଲ ହୋଇଛି। ବିଜେପି ଓ କଂଗ୍ରେସ ସଦସ୍ୟ ସ୍ୱତନ୍ତ୍ର ମୋସନ ଆଣିଥିବାରୁ ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ନବ ଦାସ ପ୍ରସଙ୍ଗରେ ଗୃହରେ ଆଲୋଚନା ହୋଇଛି। ଆଉ ଏହି ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ଆକ୍ରମଣାତ୍ମକ ହୋଇଥିବା ବିରୋଧୀ ଦଳ ନେତା ଆଜି ପୁଣି ବିସ୍ଫୋରଣ କରିଛନ୍ତି। ସେହିଭଳି କଂଗ୍ରେସର ନରସିଂହ ମିଶ୍ର, ସନ୍ତୋଷ ସିଂ ସାଲୁଜା ବି ବିସ୍ଫୋରଣ କରିଛନ୍ତି।
Honorable Member Shri Subhash Chandra Behera.
ପ୍ରତିନିଧିତ୍ୱ କରିଥିଲେ ଏବଂ
ଆଜି ବିଧାନସଭାର ଆଲୋଚନା ବେଳେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ଏକାଧିକ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ନବଙ୍କ ହତ୍ୟା ପଛରେ ଷଡ଼ଯନ୍ତ୍ର ହୋଇଛି। ବିନା କାରଣରେ କୌଣସି ହତ୍ୟା ହୁଏନି। ତେବେ ଇସିଜି ରିପୋର୍ଟ ସାର୍ବଜନୀନ କରାଯାଉ ବୋଲି ସେ ଦାବି କରିଛନ୍ତି। ମୃତ ବ୍ୟକ୍ତିର ଅସ୍ତ୍ରୋପଚାର କରାଯାଇଥିଲା। ଗୋପାଳକୁ ପାଗଳ ସାବ୍ୟସ୍ତ ପାଇଁ ଉଦ୍ୟମ ହେଉଛି। ଯଦି ଜୁଡିସିଆଲ ତଦନ୍ତ ହେଉଛି, କାଗଜ ଦେଖାନ୍ତୁ। ବିଜେଡି ବିଧାୟକ ଓ ସରକାରୀ ଅଧିକାରୀଙ୍କୁ ଟାର୍ଗେଟ କରିଛନ୍ତି। କଲ୍ ରେକର୍ଡ ଯାଞ୍ଚ କରିବାକୁ ଦାବି ମଧ୍ୟ କରିଛନ୍ତି। ଏଥିସହିତ ନବଙ୍କ ହତ୍ୟା ପାଇଁ ଷଡ଼ଯନ୍ତ୍ର ହୋଇଥିଲା ବୋଲି ମଧ୍ୟ ଅଭିଯୋଗ ଆଣିଛନ୍ତି ଜୟନାରାୟଣ ମିଶ୍ର। ତେବେ ଆଜି ନବଙ୍କ ହତ୍ୟାକୁ ନେଇ ଆଜି ବିଧାନସଭା ହୁଲୁସ୍ଥୁଲ ହୋଇଥିଲା। ଗୃହରେ ଏ ସମ୍ପର୍କରେ ଦୀର୍ଘ ସମୟ ଧରି ଆଲୋଚନା ମଧ୍ୟ ହୋଇଛି। ତେବେ ସିବିଆଇ ଉପରେ ଭରସା ନାହିଁ। ନବ ଦାସକୁ ବାଜିଥିବା ଗୁଳି କୁଆଡ଼େ ଗଲା, ଏନେଇ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଯେଉଁ ଗୁଳି ମରାଯାଇଥିଲା ନବ ଦାସକୁ, ଯାହା ଛାତିକୁ ଭେଦ କରି ଆରପଟକୁ ଯାଇଥିଲା, ତେବେ ସେ ଗୁଳିଟି କୁଆଡ଼େ ଗଲା? ଜବତ ବନ୍ଧୁକ ବିଜେଡି କର୍ମୀଙ୍କ ହାତରୁ ଅଣାଗଲା ବୋଲି ମଧ୍ୟ ଅଭିଯୋଗ ହୋଇଛି। ତେବେ ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କଲା କେମିତି, ଏନେଇ ମଧ୍ୟ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଗୋପାଳକୁ ପାଗଳ ସାବ୍ୟସ୍ତ ପାଇଁ କରାଯାଉଛି ଚେଷ୍ଟା, ଅର୍ଥାତ୍ ଜାଣିଶୁଣି ତାକୁ ମାନସିକ ରୋଗୀ ସାବ୍ୟସ୍ତ କରାଯିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ହାଇକୋର୍ଟ ଗଠିତ ଏସ୍ଆଇଟି ତଦନ୍ତ ହେଉ ବୋଲି ମଧ୍ୟ ଦାବି କରାଯାଉଛି। ସିବିଆଇ ତଦନ୍ତ ଉପରେ ଭରସା ନାହିଁ। ନବ ଦାସକୁ ବାଜିଥିବା ଗୁଳି କୁଆଡ଼େ ଗଲା? ଯେତେବେଳେ ବିରୋଧୀ ଦଳ ପକ୍ଷରୁ ସିବିଆଇ ଉପରେ ଭରସା ନାହିଁ ବୋଲି କୁହାଯାଉଛି, ଠିକ୍ ଏହି ସମୟରେ ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ନବ ଦାସଙ୍କ ପାଇଁ ଯେଉଁ ତଦନ୍ତ କରାଯାଉଛି, ସେ ତଦନ୍ତ ଉପରେ ଭରସା ନାହିଁ। ସିବିଆଇ ତଦନ୍ତ ଉପରେ ମଧ୍ୟ ପ୍ରଶ୍ନ ଉଠାଯାଇଛି। ଏଥିସହିତ ଯେ ଯେଉଁ ଗୁଳିଟି ନବ ଦାସଙ୍କ ଛାତିରେ ବାଜିଥିଲା, ସେ ଗୁଳିଟି କୁଆଡ଼େ ଗଲା, ଏନେଇ ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି। କେବଳ ଏତିକି ନୁହେଁ, ଯେତେବେଳେ ଗୃହରେ ଆଜି ଦୀର୍ଘ ସମୟ ଧରି ସମ୍ପର୍କରେ ଆଲୋଚନା ହୋଇଥିଲା, ଏ ଆଲୋଚନା ବେଳେ ବିରୋଧୀ ଅନେକ ପ୍ରକାର ପ୍ରଶ୍ନ ଉଠାଇଛନ୍ତି। ତେବେ ସେପଟେ କଂଗ୍ରେସର ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି। କେଉଁ କାରଣ ପାଇଁ ହତ୍ୟା କରାଗଲା? ଫ୍ଲାଏ ଆସ୍ ନା ଜମି ପାଇଁ ନା ବ୍ୟବସାୟିକ ଶତ୍ରୁତା ପାଇଁ ହତ୍ୟା ହୋଇଛି, ତାର ତଦନ୍ତ ହେଉ ବୋଲି ମଧ୍ୟ ସନ୍ତୋଷ ସିଂ ସାଲୁଜା ଦାବି କରିଛନ୍ତି। ଏସ୍ଆଇଟି ଗଠନ କରି ତଦନ୍ତ କରାଯାଉ, ତେବେ ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ, ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦୋଷୀ ଉପରେ ନିଆଯାଉ ବୋଲି ମଧ୍ୟ ସେ ଦାବି କରୁଛନ୍ତି। କେବଳ ଏତିକି ନୁହେଁ ଯେ ସୁଶାନ୍ତ ସିଂଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଲେ କଂଗ୍ରେସ ବିଧାୟକ। ଅର୍ଥାତ୍ ବିଜେଡିର ବିଧାୟକ ନେତାଙ୍କ ଉପରକୁ ମଧ୍ୟ ସନ୍ଦେହ କରିବା ସହିତ ଆଙ୍ଗୁଠି ମଧ୍ୟ ଉଠାଉଛନ୍ତି ଯେ ପୂର୍ବରୁ ବିରୋଧୀ ମଧ୍ୟ ଅଭିଯୋଗ ଆଣୁଥିଲେ ଯେ ଏଥିରେ ଗୋଟିଏ ରାଜନୀତି କରାଯାଇଛି, ଅର୍ଥାତ୍ କିଛି ବରିଷ୍ଠ ମୁହଁ ଏହା ପଛରେ ରହିଥାଇ ପାରନ୍ତି ବୋଲି ପୂର୍ବରୁ ମଧ୍ୟ ବିରୋଧୀ ପକ୍ଷରୁ ଅଭିଯୋଗ କରାଯାଉଥିଲା। ତେବେ ଫ୍ଲାଏ ଆସ୍କୁ ନେଇ ନବ ସୁଶାନ୍ତଙ୍କ ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ସିଧାସଳଖ ନହେଲେ ମଧ୍ୟ ପରୋକ୍ଷରେ ସେମାନେ ଆରୋପ ଲଗାଉଛନ୍ତି, ଟାର୍ଗେଟ କରୁଛନ୍ତି ଶାସକ ଦଳ ଉପରକୁ। ନବଙ୍କୁ ହରାଇବା ପାଇଁ ସୁଶାନ୍ତ ଯୋଜନା କରିଥିଲେ ବୋଲି ନବ ତାଙ୍କୁ କହିଥିଲେ କୁଆଡ଼ୁ। ଅର୍ଥାତ୍ ସୁଶାନ୍ତ ସିଂ ଗୋଟିଏ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଆଣୁଥିଲେ। ତେବେ ସେପଟେ ଏହି ଅବାନ୍ତର ଅଭିଯୋଗ ଆଣୁଛନ୍ତି ବୋଲି ଅରୁଣ ସାହୁ କହିଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳର ବିଧାୟକ ଅରୁଣ ସାହୁ ଏହା କହିଛନ୍ତି। ମାନସିକ ସନ୍ତୁଳନ ହରାଇଥିବା ବ୍ୟକ୍ତି ଏଭଳି କରିପାରନ୍ତି ବୋଲି ମଧ୍ୟ ଅରୁଣ ସାହୁ କହିଛନ୍ତି। ଦାୟିତ୍ୱବାନ ବ୍ୟକ୍ତି ଏଭଳି ମନ୍ତବ୍ୟ ଦେବା କେତେ ଦୂର ଠିକ୍, ନିଜେ ଡାକ୍ତର ଭଳି ମତ ଦେଉଛନ୍ତି ବୋଲି ଅରୁଣ ସାହୁ ମଧ୍ୟ ଏହି ଯୁକ୍ତିର ଗୋଟିଏ ଉତ୍ତର ରଖିଛନ୍ତି। ଆକ୍ଷେପ କରିବାର ସୀମା ଟପି ଯାଉଛନ୍ତି, ଅର୍ଥାତ୍ ବିରୋଧୀ ଯେଉଁ ଆକ୍ଷେପ କରୁଛନ୍ତି ଶାସକ ଦଳ ଉପରକୁ, ସେ ସୀମା ଟପି ଯାଉଥିବାର ମଧ୍ୟ ଅଭିଯୋଗ ଆଣିଛନ୍ତି ଅରୁଣ ସାହୁ। ଗୃହରେ ତଥ୍ୟ ସତ୍ୟ ଉପରେ ଚର୍ଚ୍ଚା ହେଉ, ଅର୍ଥାତ୍ ଗୃହରେ ଯେଉଁ ସମୟରେ ଆଲୋଚନା ହେଉଛି ତଥ୍ୟ ଭିତ୍ତିକ ଆଲୋଚନା ହେବା ଆବଶ୍ୟକ। ଅଯଥା ବୟାନବାଜି ଲୋକଙ୍କୁ ବ୍ୟଥିତ କରୁଛି। ବିରୋଧୀ ଦଳମାନେ ଯେଉଁ ବୟାନବାଜି କରୁଛନ୍ତି ତାହା ଲୋକଙ୍କୁ ବ୍ୟଥିତ କରୁଛି। ସିବିଆଇଠୁ ଭଲ କ୍ରାଇମବ୍ରାଞ୍ଚର ତଦନ୍ତ। ଯେଉଁ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆଯାଇଛି ତାହା ଉପରେ ଯଥେଷ୍ଟ ବିଶ୍ୱାସ ଅଛି ଶାସକ ଦଳର। ତଦନ୍ତକୁ ସ୍ୱଚ୍ଛ କରିବା ପାଇଁ ଏଫବିଆଇର ସହାୟତା ନିଆଯାଉଛି ବୋଲି ମଧ୍ୟ ଅରୁଣ ସାହୁ କହିଛନ୍ତି। ମିଥ୍ୟା ଅଭିଯୋଗ ଆଣି ତଦନ୍ତକାରୀ ଟିମ୍ର ମନୋବଳ ଭଙ୍ଗାଯାଉଛି, ଅର୍ଥାତ୍ ଯେଉଁ ତଦନ୍ତ ପ୍ରକ୍ରିୟା ଜାରି ରହିଛି ତାଙ୍କର ମନୋବଳ ଭାଙ୍ଗୁଛନ୍ତି ବିରୋଧୀ। ବିରୋଧୀ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ ବୋଲି ଅରୁଣ ସାହୁ କହିଛନ୍ତି। ଅର୍ଥାତ୍ ତଦନ୍ତ ତା ବାଟରେ ଯାଉଛି, ସତ୍ୟାସତ୍ୟ ପଦାକୁ ଆସିବ, ଏଥିପାଇଁ ବିରୋଧୀ ଧୈର୍ଯ୍ୟ ଧରନ୍ତୁ। ମାନସିକ ସନ୍ତୁଳନ ହରାଇଥିବା ବ୍ୟକ୍ତି ଏଭଳି କହିପାରନ୍ତି ବୋଲି ଅରୁଣ ସାହୁ ମଧ୍ୟ ଏହି ତମାମ ଆକ୍ଷେପର ଉତ୍ତର ରଖିଛନ୍ତି। ତେବେ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳର ମାନସିକ ସ୍ଥିତି ଠିକ୍ ନଥିବା ପ୍ରେସ୍ ରିଲିଜରେ କହିଥିଲା କ୍ରାଇମବ୍ରାଞ୍ଚ। ଏହାକୁ ଆଳ କରି ସରକାରଙ୍କୁ ଟାର୍ଗେଟ କରି ଆସୁଛନ୍ତି ବିରୋଧୀ। ମାନସିକ ରୋଗର ବାହାନା କରି ଗୋପାଳକୁ ଖସିଯିବାର ବାଟ ଦେଖାଉଥିବା ଅଭିଯୋଗ ଆଣିଛନ୍ତି। ଆଉ ଏହାରି ଭିତରେ ଗୋପାଳକୁ ନେଇ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ନବଙ୍କୁ ହତ୍ୟା କରିବା ପୂର୍ବରୁ କୁଆଡ଼େ ସୁନା ମୁଦି ବିକ୍ରି କରିଥିଲା ଗୋପାଳ ଦାସ, ଯେଉଁ ଟଙ୍କାରେ ସେ ଭାଇଙ୍କୁ ଝାରସୁଗୁଡ଼ାରୁ ଗାଁକୁ ପଠାଇ ଦେଇଥିଲା। କୁହାଯାଉଛି ଏସବୁ ପାରିପାର୍ଶ୍ୱିକ ପ୍ରମାଣ ଯୋଗାଡ଼ କରି ଗୋପାଳ ଯୋଜନାବଦ୍ଧ ଭାବେ ହତ୍ୟା କରିବାକୁ ସକ୍ଷମ ବୋଲି ପ୍ରମାଣ କରିବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ।
ପାରିପାର୍ଶ୍ୱିକ ପ୍ରମାଣ ଯୋଗାଡ଼ କରୁଛି ତଦନ୍ତକାରୀ ସଂସ୍ଥା। ନବ ଦାସ ହତ୍ୟା ମାମଲାରେ ଗିରଫ ହୋଇ ଜେଲରେ ଥିବା ଗୋପାଳକୃଷ୍ଣ ଦାସଙ୍କୁ ନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ନବ ଦାସଙ୍କୁ ହତ୍ୟା କରିବା ପୂର୍ବରୁ ଭାଇ ସତ୍ୟନାରାୟଣଙ୍କୁ ଗାଁକୁ ପଠାଇ ଦେଇଥିଲା ଗୋପାଳ। ହେଲେ ଗଞ୍ଜାମରେ ଥିବା ଗାଁକୁ ଫେରିବା ପାଇଁ ସତ୍ୟନାରାୟଣଙ୍କ ପାଖରେ ପଇସା ନଥିଲା। ଆଉ ସେଥିପାଇଁ ଗୋପାଳ ତାର ଏକ ସୁନା ମୁଦି ବିକ୍ରି କରିଥିବା ଜଣାପଡ଼ିଛି। 8500 ଟଙ୍କାରେ ମୁଦି ବିକିଥିଲା ଗୋପାଳ ଦାସ। ବଡ଼ ଭାଇ ସତ୍ୟନାରାୟଣଙ୍କୁ 6000 ଟଙ୍କା ଦେଇଥିଲା। ହତ୍ୟାକାଣ୍ଡ ଦିନ ସକାଳେ ଝାରସୁଗୁଡ଼ା ଷ୍ଟେସନରେ ଟ୍ରେନରେ ଭାଇଙ୍କୁ ବସାଇଥିଲା। ବ୍ରଜରାଜନଗରରେ ଢାବା କରିଥିବା ସତ୍ୟ ସବୁ ବନ୍ଦ କରି ଗାଁକୁ ଚାଲି ଆସିଥିଲେ।
ଦୀର୍ଘ ଦିନ ଧରି ମାନସିକ ରୋଗରେ ଚିକିତ୍ସିତ ହେଉଥିବାରୁ ଖସିଯିବା ପାଇଁ କୋର୍ଟରେ ଏହାକୁ ବ୍ୟବହାର କରିପାରେ ଗୋପାଳ। ସେଥିପାଇଁ ପାରିପାର୍ଶ୍ୱିକ ପ୍ରମାଣ ଖୋଜି ଯୋଜନାବଦ୍ଧ ଭାବେ ଗୋପାଳ ହତ୍ୟା କରିଥିବା କଥା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିବାକୁ ଚାହୁଁଛି।
ଏକ ସୁନା ଦୋକାନରେ ଗୋପାଳ 8500 ଟଙ୍କାରେ ସୁନା ମୁଦିକୁ ବିକିବା ସହ 500 ଟଙ୍କାରେ ଏକ ରୂପା ମୁଦି କିଣିଥିଲା। ଏହାପରେ ତାର କ୍ୱାର୍ଟର୍ସକୁ ଯାଇ କିଛି ସମୟ ଶୋଇପଡ଼ିଥିଲା। ନବ ଦାସକୁ ହତ୍ୟା କରିବାର ପ୍ରାୟ ଘଣ୍ଟାଏ ଆଗରୁ ତାର ସର୍ଭିସ ରିଭଲଭରକୁ ଲୋଡ୍ କରିଥିଲା ବୋଲି ଜଣାପଡ଼ିଛି। ହେଲେ ଗୋପାଳର ମାନସିକ ଅବସ୍ଥା ଠିକ୍ ନଥିବା କ୍ରାଇମବ୍ରାଞ୍ଚ ତାର ପ୍ରେସ୍ ରିଲିଜରେ କହିବା ପରେ ଏହା ଅଭିଯୁକ୍ତକୁ ସୁହାଇବ ବୋଲି ବିରୋଧୀ ଆଶଙ୍କା କରିଛନ୍ତି। ଏପରିକି ସରକାର ଗୋପାଳକୁ ଖସିଯିବା ପାଇଁ ବାଟ ଦେଖାଉଥିବା ଅଭିଯୋଗ ହୋଇଛି।
ଯେଉଁ ପୋଲିସ ଅଫିସର ହତ୍ୟା କଲା ବୋଲିକିରି ଅଭିଯୋଗ ହେଉଛି, ସେ ପାଗଳ ନା ନୁହେଁ ଜାଣିବା ପାଇଁ ସେ ଚାହୁଁଛନ୍ତି। ବୋଧେ ରାଜ୍ୟ ସରକାରଙ୍କର ଇଚ୍ଛା ସବୁ ପ୍ରକାର ପ୍ରମାଣ ଯୋଗାଡ଼ କରାଯାଉ, ସେ ଗୋଟେ ପାଗଳ ବୋଲିକିରି। ସାଧାରଣତଃ ଏମିତି କେସ୍ରେ ମୁଦାଲା କହେ, ମୁଦାଲା ପକ୍ଷରୁ କୁହାଯାଏ ଯେ ତାକୁ ଦଣ୍ଡିତ ନ ହଉ, ଦଣ୍ଡ ଦିଆ ନଯାଉ, କାହିଁକି ସେ ପାଗଳ।
ଏଇଟା ତ ଓଲଟା ପ୍ରସିକ୍ୟୁସନ ପ୍ରମାଣ କରିବା ପାଇଁ ଚାହୁଁଛି ଯେ ମୁଦାଲା ପାଗଳ।
ଆଗରୁ ଗୋଟେ ପ୍ରସ୍ତୁତି ହେଇଛି ଯେ ଗୋପାଳଙ୍କୁ କେମିତି ଗୋଟେ ମାନସିକ ରୋଗୀ ହିସାବରେ ପ୍ରସ୍ତୁତ କରାଯିବ ଏବଂ ଆଗାମୀ ଦିନରେ ଯେଉଁ ତଦନ୍ତ ଚାଲିଲା, ସେଥିରେ ମଧ୍ୟ ଦେଖିବାକୁ ମିଳିଲା ଯେ ନିମହାନ୍ସ, ଯେଉଁ ଆମର ବାଙ୍ଗାଲୋରରେ ଅଛି ମାନସିକ ହସ୍ପିଟାଲ ମାନସିକ ରୋଗୀଙ୍କ ପାଇଁ, ସେଥିରୁ ଏକ୍ସପର୍ଟ ଆସି ତାକୁ ତା ବିଷୟରେ କ'ଣ ବୁଝାବୁଝି କଲେ, କ'ଣ ତାର ପରୀକ୍ଷାର ବାହାରିଲା ମୁଁ ଜାଣିପାରୁନି। କିନ୍ତୁ ଆପଣମାନେ ଜାଣନ୍ତୁ ଯେ ଧର ଗୋଟେ ମାନସିକ ସ୍ଥିତି ଯୋଗୁଁ ଜଣେ ଅପରାଧୀ ତାର ଦୋଷକୁ କ୍ଷମା ଚାହିଁବ, ସେ ତାକୁ କୋର୍ଟରେ କହିବ ଯେ ମୁଁ ତା ପକ୍ଷରୁ କୁହାଯିବ ଯେ ମୁଁ ମାନସିକ ରୋଗୀ ଥିଲା, ସେଥିପାଇଁ ସେଇଟା କଲା, ସେଥିପାଇଁ ହେଲାନି। କିନ୍ତୁ ଏଇଠି ଗୋଟେ ଯେମିତି ଲାଗୁଛି ଗୋଟେ ପ୍ରୟାସ ହେଉଛି ପ୍ରସିକ୍ୟୁସନ୍ ତରଫରୁ ଯେ ତାକୁ ଗୋଟେ ମାନସିକ ରୋଗୀ ହିସାବରେ କେମିତି ଆଗକୁ ଆଣିବା ଲାଗି, ଯେଉଁଟା ମୁଁ ଭାବୁଛି କେତେ ଦୂର ଠିକ୍ ତା ଆପଣମାନେ ନିର୍ଣ୍ଣୟ କରିବେ।
ଏହାରି ଭିତରେ ଗୋପାଳକୁ ଚୌଦ୍ୱାର ସର୍କଲ ଜେଲରେ ଭେଟିଛନ୍ତି ଭାଇ ସତ୍ୟନାରାୟଣ। ଗୋପାଳକୁ ସାକ୍ଷାତ କରିବା ସହିତ ସତ୍ୟନାରାୟଣଙ୍କୁ ପ୍ରାୟ 15 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଥିଲା। ସାକ୍ଷାତ ସମୟରେ ଦୁହେଁ ସାମ୍ନାସାମ୍ନି ତ ଥିଲେ, କିନ୍ତୁ ଦୁହିଁଙ୍କ ମଧ୍ୟରେ 3 ଲେୟାର ବିଶିଷ୍ଟ ଏକ ବୁଲେଟ ପ୍ରୁଫ୍ କାଚ ରହିଥିଲା। ଆଉ ଏ କାଚରେ ଦୁହେଁ ପରସ୍ପରକୁ ଦେଖିପାରୁଥିଲେ, କିନ୍ତୁ କଥା ହୋଇପାରୁନଥିଲେ, କାରଣ କାହା କଥା କାହାରିକୁ ଶୁଣାଯାଉନଥିଲା। କେବଳ ଠାରରେ ଦୁହେଁ ପରସ୍ପରକୁ ଇସାରା କରି କଥା ହୋଇଥିଲେ। ସାନ ଭାଇକୁ ଦେଖିବା ମାତ୍ରକେ ସତ୍ୟନାରାୟଣ କାନ୍ଦି ପକାଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ, ସୁରେଶ ଓ ଶ୍ରୀମୟଙ୍କ ସହ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମ୍ବଲପୁର ଜିଲ୍ଲା ବାମରା ଷ୍ଟେସନରେ ଏବେ ବି ଉତ୍ତେଜନା ଲାଗି ରହିଛି। ବିକ୍ଷୋଭକାରୀ ଏବେ ବି ଷ୍ଟେସନରେ ବସି ରହି ବିକ୍ଷୋଭ କରୁଛନ୍ତି। ଘଟଣାସ୍ଥଳରେ ଉପଜିଲ୍ଲାପାଳ, ଏସ୍ଡିପିଓ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କିଛି ନିର୍ଯାସ ବାହାରି ପାରିନାହିଁ। ସିଗ୍ନାଲ ନ ପାଇ ବାମରା ଷ୍ଟେସନରେ କିଛି ଟ୍ରେନ୍ ଛିଡ଼ା ହୋଇ ରହିଛି। ରାଉରକେଲା, ଝାରସୁଗୁଡ଼ା ସମେତ କିଛି ଷ୍ଟେସନରେ ମଧ୍ୟ ଟ୍ରେନ୍ ଛିଡ଼ା ହୋଇ ରହିଛି। ଶୃଙ୍ଖଳା ରଖିବା ପାଇଁ ପୋଲିସ ଫୋର୍ସ, ଆରପିଏଫ୍ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ଯାତ୍ରୀମାନେ ବି ହଇରାଣ ହେଉଛନ୍ତି। ଆଜି ସକାଳେ ବାମରାରେ ଟ୍ରେନ୍ ନ ରହିବା ଓ ଷ୍ଟେସନ ବନ୍ଦ ରହିବା ଯୋଗୁଁ ସକାଳୁ ବିକ୍ଷୋଭ କରିଥିଲେ ଆନ୍ଦୋଳନକାରୀ। ତେବେ ଡିଆର୍ଏମ୍ଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ଟ୍ରେନ୍ ନ ରହିବାରୁ ତାତିଥିଲେ ଲୋକେ। ଫଳରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ରେଳବାଇ ପୋଲିସ ଓ ବିକ୍ଷୋଭକାରୀଙ୍କ ମଧ୍ୟରେ ଗଣ୍ଡଗୋଳ, ପାଟିତୁଣ୍ଡ ହୋଇଥିଲା। ପୋଲିସ ଲାଠିଚାର୍ଜ କରିଥିଲା। ଆନ୍ଦୋଳନକାରୀମାନେ ସିଗ୍ନାଲ କେବିନ୍ ଭାଙ୍ଗି ଦେଇଛନ୍ତି, ଲକ୍ ବକ୍ସ ବି ଭାଙ୍ଗି ଦେଇଛନ୍ତି। ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ପୋଲିସ ଉପରକୁ ପଥରମାଡ଼ ହୋଇଥିବାରୁ ଡିଏସ୍ପିଙ୍କ ଗାଡ଼ି ଭାଙ୍ଗି ଯାଇଛି। ଏବେ ବି ଟ୍ରାକ୍ ଉପରେ ବସି ରହିଛନ୍ତି ଆନ୍ଦୋଳନକାରୀ। ଗଣମାଧ୍ୟମକୁ ବି ଛାଡ଼ୁନାହାନ୍ତି। ତେବେ ବାମରା ଷ୍ଟେସନ ଉଚ୍ଛେଦ ନ କରିବା ଦାବିରେ ସ୍ଥାନୀୟ ଲୋକ ଆଜି ଆନ୍ଦୋଳନ କରିଛନ୍ତି। ଟିକେଟ୍ କାଟିଥିଲେ ବି ଟ୍ରେନ୍ ନ ରହିବାରୁ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କରୋନା କଟକଣା ସ୍ୱାଭାବିକ ହେବା ପରେ ବାମରାରେ ମାତ୍ର ଅଳ୍ପ ଟ୍ରେନ୍ ରହୁଥିଲା। 12ଟି ଟ୍ରେନ୍ର ରହଣିକୁ ହଟାଇ ଦିଆଯାଇଥିଲା। ଏନେଇ ପ୍ରଶାସନକୁ ଜଣାଇଥିଲେ ବି କେହି ନ ଶୁଣିବାରୁ ପ୍ରତିବାଦରେ ଗତକାଲି କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ କରିଥିଲା। କୁଚିଣ୍ଡାରୁ ଆମ ପ୍ରତିନିଧି ତପନ ଦାସ ଯୋଡ଼େଇଛନ୍ତି। ତପନ, ବର୍ତ୍ତମାନ ସମୟରେ ଏହି ଆନ୍ଦୋଳନ ହଟିଲାଣି କି ନା ଆନ୍ଦୋଳନକାରୀ ସେମିତି ଟ୍ରାକ୍ରେ ବସି ରହିଛନ୍ତି?
ହଁ, ଦେଖନ୍ତୁ ଲିପି, ସବୁଠାରୁ ବଡ ତାଜା ଅପଡେଟ ହଉଛି ପ୍ରଶାସନ ସାଙ୍ଗରେ ଯୋଉ ଜନସାଧାରଣଙ୍କର ବା ଏଇ ଅଞ୍ଚଳବାସୀଙ୍କର ଯୋଉ ଶାନ୍ତି କମିଟି ବୈଠକ ହେଇଥିଲା, ସେ ଶାନ୍ତି କମିଟି ବୈଠକ ମଧ୍ୟ ବିଫଳ ହେଇଛି ଏବଂ ପ୍ରଶାସନ ଚାଲି ଯାଇଛନ୍ତି। ଏବଂ ଅନ୍ୟପଟେ ଯୋଉ ରେଳ ଧାରଣାରେ ଯୋଉ ଆନ୍ଦୋଳନକାରୀ ମାନେ ବିକ୍ଷୋଭ କରିଥିଲେ ଏବଂ ସନ୍ଧ୍ୟାବେଳେ ଯୋଉ ଟାୟାର ଜାଳିଥିଲେ ଏବଂ ରେଳ ଲାଇନ ଭାଙ୍ଗି ଦେଇଥିଲେ ଏବଂ ଯୋଉ ତାର ବାଡ଼ ଭାଙ୍ଗି ଦେଇଥିଲେ ଏବଂ ପ୍ଲାଟଫର୍ମର ଯୋଉ ସିଗ୍ନାଲ ବକ୍ସକୁ ଭାଙ୍ଗି ଦେଇଥିଲେ, ତା ପର ମୁହୂର୍ତ୍ତରେ ଯୋଉ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଉଦ୍ୟମ କରିଥିଲା, କିନ୍ତୁ ସେମାନେ ସେଥିରେ ମଧ୍ୟ ରାଜି ହେବାକୁ ନାରାଜ ହେଇଥିଲେ। କାହିଁକି ନା ଡିଆରଏମ୍ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ ସମସ୍ତ ଟ୍ରେନ ରହିବ ଏବଂ ଯୋଉ ଷ୍ଟେସନ ଉଚ୍ଛେଦ ରହିଛି ସେ ଷ୍ଟେସନ ଉଚ୍ଛେଦକୁ ବାତିଲ କରାଗଲା, ତଥାପି ମଧ୍ୟ ଡିଆରଏମ୍ ଆଗରୁ ବହୁତ ଅନେକ ବାର ଚିଠି ଦେଇକି ଠକିଥିଲେ ମଧ୍ୟ ଲୋକଙ୍କୁ ବାର ବାର ଠକିଥିଲେ, ତେଣୁ ସେ ବିଶ୍ୱାସ କରିପାରୁନାହାନ୍ତି ଏବଂ ପ୍ରଶାସନ ଯେତେବେଳେ ଆଲୋଚନା କରି ସେତେବେଳେ ବିଫଳ ହେଇଛନ୍ତି। ଏବଂ ଆଉ ଗୋଟେ ତାଜା ଅପଡେଟ୍ ହେଉଛି, ଆସନ୍ତା କାଲିରେ ସିଚୁଏସନ କଣ ହେଇପାରେ, ଅଣାୟତ୍ତ ହେଇପାରେ, କିଛି ହେଇପାରେ, ସେଥିପାଇଁ 700 ଫୋର୍ସ, ପୋଲିସ ଫୋର୍ସ ମୁତୟନ ପାଇଁ କମାଣ୍ଡରଙ୍କୁ ଅର୍ଡର ଦିଆଯାଇଛି। ଏବଂ ବର୍ତ୍ତମାନ ଘଟଣାସ୍ଥଳକୁ ଏସପି, ଡିଏସପି ଏବଂ ଆଇଜି, ଡିଆଇଜି ଆସିବାର ସୂଚନା ମଧ୍ୟ ଲିପି ଆମ ପାଖରେ ଅପଡେଟ୍ ଅଛି। ଆମେ ମଧ୍ୟ ଘଟଣାସ୍ଥଳରେ ଜଗିଛୁ, ନଜର ରଖିଛୁ। କିନ୍ତୁ ଆସନ୍ତା କାଲି ସିଚୁଏସନ ନଜର ରଖିଲେ ଲିପି, ଯାହା କହିବାକୁ ଗଲେ ମଧ୍ୟ ଏଇଭଳିଆ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇପାରେ ଏବଂ ଚାପା ଉତ୍ତେଜନା ମଧ୍ୟ ପ୍ରକାଶ ପାଇପାରେ। କିନ୍ତୁ ଆଉ ଗୋଟେ ତାଜା ଅପଡେଟ୍ ଅଛି ଲିପି, ଘଟଣାସ୍ଥଳରେ ବର୍ତ୍ତମାନ ବିକ୍ଷୋଭକାରୀ ହଟି ଯାଇଛନ୍ତି ଏବଂ ଆପଣଙ୍କର ଯୋଉ ରହିଲା ଟ୍ରେନ ଚଳାଚଳ ସ୍ୱାଭାବିକ ହେବାର ପାଇଁ କିଛି ସୂଚନା ମିଳିଛି ଆମ ପାଖରେ ଲିପି।
ଯାହା ଅପଡେଟ୍ ଖବର ଆପଣ ଦେଉଥିଲେ ଯେ ଆନ୍ଦୋଳନକାରୀମାନେ ହଟିଛନ୍ତି ଏବଂ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବା ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ଟଙ୍କା ଲୋଭରେ ମଣିଷ ହରାଇ ବସୁଛି ମାନବିକତା। ମଣିଷ ଜୀବନ ସହ ଖେଳିବାକୁ ବି ପଛାଉନାହାନ୍ତି ଠକ। ରାଜଧାନୀର ଆପୋଲୋ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ତିଆରି ହେଉଛି ମୃତ୍ୟୁର ବ୍ଲୁ ପ୍ରିଣ୍ଟ। ଜଣଙ୍କର ନମୁନା ପରୀକ୍ଷା ରିପୋର୍ଟ ଅନ୍ୟକୁ ଦିଆଯାଉଥିବା ପରି ସାଂଘାତିକ ଅଭିଯୋଗ ହୋଇଛି। କେବଳ ନାଁ ବଦଳାଇ ରୋଗୀଙ୍କ ସହ ଖେଳୁଛନ୍ତି ଡାଇଗ୍ନୋଷ୍ଟିକ୍ ସେଣ୍ଟର କର୍ମଚାରୀ। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଜୀବନ ସହ ଖେଳ ଖେଳୁଛନ୍ତି ଡାଇଗ୍ନୋଷ୍ଟିକ୍ ସେଣ୍ଟର। ଟଙ୍କା ଲୋଭରେ ରୋଗୀଙ୍କୁ ଦେଉଛନ୍ତି ନକଲି ରିପୋର୍ଟ। ରକ୍ତ ନମୁନା ପରୀକ୍ଷା ରିପୋର୍ଟ ଧରି ଆପଣ ଡାକ୍ତରଙ୍କ ପାଖକୁ ଯାଇଥିବେ। ରିପୋର୍ଟ ଅନୁଯାୟୀ ଡାକ୍ତର ଔଷଧ ବି ଦେଇଥିବେ। କିନ୍ତୁ ଆପଣଙ୍କ ହାତରେ ଯେଉଁ ରିପୋର୍ଟ ଅଛି ସେଇଟା ଅସଲି ନା ନକଲି? କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ନମୁନା ଯାଞ୍ଚ ନକରି ନକଲି ରିପୋର୍ଟ ଦେଇ ଟଙ୍କା ରୋଜଗାର କରିବାର ନୂଆ ବାଟ ବାହାର କଲେଣି ଠକମାନେ। ଭୁବନେଶ୍ୱରର ସବିତା ବାଳଙ୍କ ଅବସ୍ଥା ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଡାଇଗ୍ନୋଷ୍ଟିକ୍ ସେଣ୍ଟରର ରିପୋର୍ଟ ଆଧାରରେ ଗତ 3 ମାସ ହେବ ଔଷଧ ଖାଇ ଚାଲିଛନ୍ତି ସବିତା ବାଳା। କିନ୍ତୁ ଏହି ରିପୋର୍ଟ ଅସଲି ନୁହଁ, ବରଂ ନକଲି ଥିଲା। ଏହା ଜାଣିବା ପରେ ତାଙ୍କର ହୋସ୍ ଉଡ଼ିଯାଇଛି।
ମୁଁ କହିଲି, ଏଇଟା କେଉଁଠି ଟେଷ୍ଟ କରୁଛ? ନା, ଆମର ଆପୋଲୋ ପାଥୋଲୋଜି ଅଛି ଆପୋଲୋ ହସ୍ପିଟାଲ ଭିତରେ। ମୁଁ କହିଲି, ଆପୋଲୋ ହସ୍ପିଟାଲରେ ଅଛି? ନା, ହଁ, ଆପୋଲୋ ହସ୍ପିଟାଲରେ ଅଛି। ଆପୋଲୋ ତ ଏତେ ବଡ଼ ବ୍ରାଣ୍ଡ, ମୁଁ ତ ବିଶ୍ୱାସ କରିଯାଏ, ହଁ ଠିକ୍ ଥିବ।
ଗତ ନଭେମ୍ବର ମାସରେ ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ଆପୋଲୋ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ କଲ୍ କରିଥିଲେ ସବିତା ବାଳା। ରକ୍ତ ନମୁନା ସଂଗ୍ରହ ପାଇଁ ଘରକୁ ଯାଇଥିଲେ ଡାଇଗ୍ନୋଷ୍ଟିକ୍ ସେଣ୍ଟରର ଜଣେ କର୍ମଚାରୀ। କୋଲେଷ୍ଟ୍ରଲ ସ୍ତର ଡେଞ୍ଜର ଲାଇନରେ ଥିବା ପ୍ରଥମ ରିପୋର୍ଟ ଆସିଲା। ଡାକ୍ତରଙ୍କୁ ଦେଖାଇ ଔଷଧ ଖାଇଲେ। ପୁଣି ଥରେ ଡିସେମ୍ବର ମାସରେ ରକ୍ତ ନମୁନା ପରୀକ୍ଷା କରାଇଲେ, କିନ୍ତୁ କୋଲେଷ୍ଟ୍ରଲ ସ୍ତର ଠିକ୍ ଥିଲା। କିନ୍ତୁ ଫେବୃଆରୀର ରିପୋର୍ଟ ଚିନ୍ତା ବଢ଼ାଇ ଦେଲା। ଔଷଧ ଖାଇବା ସତ୍ତ୍ୱେ କୋଲେଷ୍ଟ୍ରଲ ସ୍ତର ବଢ଼ି ଯାଇଥିବାରୁ ରିପୋର୍ଟ ପ୍ରତି ସନ୍ଦେହ ଉପୁଜିଲା। ରିପୋର୍ଟରେ ଥିବା କ୍ୟୁଆର୍ କୋଡ୍ରେ ସ୍କାନ୍ କରିଲା ବେଳକୁ ଜଣାପଡ଼ିଲା ଯେ ରିପୋର୍ଟଟି ସବିତା ବାଳାଙ୍କର ନୁହଁ, ବରଂ ଇପ୍ସିତା ପାତ୍ରଙ୍କର।
ତ ୟୁରିନ୍ ନେଇନି, ୟୁରିନ୍ ରିପୋର୍ଟ ଆସିଲା କୁଆଡ଼ୁ? ସେଇଠୁ ଧରିଲା, ପୁଅର ଡାଉଟ୍ ହେଲା, ତାକୁ ପଚାରିଲା, କହିଲା ଭୁଲରେ ଆଉ କାହାର ପଳେଇଛି। ପୁଅ QR code check କଲାବେଳକୁ ସେ କେଉଁ ଇପ୍ସିତା ପାତ୍ରର ରିପୋର୍ଟ ମୋ ନାଁରେ, ମାନେ ଉପରୁ ନାଁଟା ମାନେ ଇଏ କରିକିରି ଡିଲିଟ୍ କରି ମୋ ନାଁ ଲେଖି ପଠାଇ ଦେଇଛି।
କହିଲେ କି ଥରେ କରିଛନ୍ତି, ପର ଆମେ ଯେତେବେଳେ ବ୍ୟାକ୍ ଟାଇମ୍ରେ ଦେଖିଲୁ ବହୁତ ଟାଇମ୍ ଭୁଲ ହେଇଛି। ମାନେ ଏମିତିକି 3 ମାସ ହେଲାଣି ଭୁଲ ରିପୋର୍ଟ ଦେଇ ଦେଇ ଆସୁଛନ୍ତି। ତ ଏମିତି ବି ହେଇଥିବ ବହୁତ ଲୋକଙ୍କର, ଆଉଙ୍କର ବି ହେଇଥିବ। ସେ କିନ୍ତୁ ମାନୁନାହାନ୍ତି କି ହଁ, ମୁଁ ଗୋଟେ ଥର କରିଛି।
ଆପଣଙ୍କୁ ଯେତେବେଳେ ବି କୌଣସି ରକ୍ତର ରିପୋର୍ଟ ଉପରେ ଡାଉଟ୍ ଲାଗୁଛି, ଆପଣ ଭଲ ଲାବୋରେଟୋରୀ କରିବାକୁ ଚେଷ୍ଟା କରନ୍ତୁ। ଯଦି ଦରକାର ପଡ଼ୁଛି 2ଟି ଲାବୋରେଟୋରୀ ମଧ୍ୟ କରିକି ତାକୁ ଷ୍ଟାଣ୍ଡାର୍ଡ଼ାଇଜ୍ କରନ୍ତୁ। ଯେଉଁଗୁଡ଼ିକ ବିଶ୍ୱାସଯୋଗ୍ୟ କିମ୍ବା ସରକାରୀ ସ୍ୱୀକୃତି ପ୍ରାପ୍ତ ଲାବୋରେଟୋରୀରେ ଟେଷ୍ଟ କଲେ ନିହାତି ପକ୍ଷେ ଭଲ ରିପୋର୍ଟ ଆସିବାର ସମ୍ଭାବନା ଅଛି।
ରାଜଧାନୀ ଭୁବନେଶ୍ୱରର ଏହି ଠକ ନିଜ ଜାଲରେ ଅନେକଙ୍କୁ ଫସାଇ ଚାଲିଛି। କିନ୍ତୁ କନକ ନ୍ୟୁଜ୍ ପାଖରେ ସତ ମାନିଛି। ଟଙ୍କା ନଥିବାରୁ ନକଲି ରିପୋର୍ଟ ତିଆରି କରିଥିବା କହିଛି ଠକ। କିନ୍ତୁ କାହିଁକି ବାରମ୍ବାର କରୁଥିଲା ଏହା ପଚାରିଲେ ଠକ ପାଖରେ ନାହିଁ କିଛି ଉତ୍ତର।
ଟେଷ୍ଟ ଆପୋଲୋରେ ହୁଏ, କିନ୍ତୁ ସେ ଇଏଟା ଥିଲା ସେଟା ହେଇନଥିଲା। ସାର୍, ସେଇଟା ଆକ୍ଚୁଆଲି ସେଦିନ ମାନେ ପେମେଣ୍ଟଟା ଆକ୍ଚୁଆଲି ଇଏ ହେଇଥିଲା ବୋଲି।
ପେମେଣ୍ଟଟା ଆକ୍ଚୁଆଲି କଣ ହେଇଥିଲା ବୁଝିପାରିଲିନି।
ସେ ପେମେଣ୍ଟଟା ଆସିଥିଲା, ସେଇଟା ଆକ୍ଚୁଆଲି ହଜିଗଲା ପେମେଣ୍ଟ ପଡ଼ିବାରୁ। ସେଠୁ ପେମେଣ୍ଟ ପୁଣି ଦେବାକୁ ପଡ଼ିବ ନା ଆପୋଲୋରେ କରିବାକୁ।
ହଁ।
ସେଥିପାଇଁ ସେମିତି କରିକି ହେଇଯାଇଛି।
ରାଜ୍ୟରେ ଛତୁ ଫୁଟିଲା ଭଳି ଡାଇଗ୍ନୋସିସ୍ ସେଣ୍ଟର ଖୋଲୁଛି। ମାତ୍ର ଗୋଟିଏ ଫୋନ୍ କଲ୍ରେ ଆପଣଙ୍କ ଘରୁ ଆସି ନମୁନା ସଂଗ୍ରହ କରିଦେବାର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଅନେକ ଡାଇଗ୍ନୋସିସ୍ ସେଣ୍ଟର। କିନ୍ତୁ ସେଇ ରିପୋର୍ଟକୁ ଆପଣ ଆଉ ଥରେ ଯାଞ୍ଚ କରିଛନ୍ତି ତ? ଯଦି ଯାଞ୍ଚ କରିନାହାନ୍ତି, ଯାଞ୍ଚ କରେଇ ଦିଅନ୍ତୁ, କାରଣ ଆପଣଙ୍କ ସାମାନ୍ୟ ଅବହେଳା ଆପଣଙ୍କ ଜୀବନ ନେଇପାରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।